କରୋନା ମହାମାରୀକୁ ପୂରିବାକୁ ଯାଉଛି 2 ବର୍ଷ। ଏହି ମହାମାରୀରେ ବିଶ୍ୱରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ 7 ଲକ୍ଷ ଟପିଛି ମୃତ୍ୟୁ ସଂଖ୍ୟା। ତେବେ ଶେଷ 3 ମାସରେ ଲକ୍ଷେ ଲୋକଙ୍କୁ ଏହି ବିକଶିତ ରାଷ୍ଟ୍ର ହରାଇଛି। ଗତ ଅଗଷ୍ଟ ମାସରେ 55 ବର୍ଷରୁ କମ୍ ବୟସର ସବୁଠୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କୋଭିଡ ସଂକ୍ରମଣରେ ଆମେରିକାରେ ମୋଟ 7,18,984 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଟିକା ନେଇ ନଥିବା ଆମେରିକା ପକ୍ଷରୁ କୁହାଯାଇଛି। ତେବେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସବୁଠୁ ଅଧିକ ଟିକାକରଣ ସତ୍ତ୍ୱେ ବି କୋଭିଡ ମୃତ୍ୟୁ ସଂଖ୍ୟାରେ ଆମେରିକାରେ ବିଶ୍ୱରେ ଏକ ନମ୍ବର ରହିଛି। ଦ୍ୱିତୀୟରେ ବ୍ରାଜିଲ ଥିବାବେଳେ ତୃତୀୟରେ ରହିଛି ଭାରତ। ବ୍ରାଜିଲରେ ମୋଟ 5,57,292 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ 4,48,605 ଜଣଙ୍କର ଜୀବନ ନେଇଛି କରୋନା। କରୋନା ମହାମାରୀ ଆମେରିକା ପାଇଁ ସବୁଠୁ ଘାତକ ସାଜିଛି। 1981 ଏବଂ 1918 ଏବଂ 1919ରେ ହୋଇଥିବା ଇନଫ୍ଲୁଏଞ୍ଜା ମହାମାରୀରେ ମଧ୍ୟ ଆମେରିକାରେ ଏତେ ଲୋକଙ୍କର ମୃତ୍ୟୁ ହୋଇନଥିଲା। ବିଶ୍ୱରେ କରୋନା ସଂକ୍ରମଣରେ ମୋଟ 48,05,890 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ମୋଟ 4,44,43,405 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3,38,16,494 ସୁସ୍ଥ ହୋଇଛନ୍ତି। ଏବେ ବି 99,07,927 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସତୀଶ ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଟିକାକରଣ ଉପରେ ଏତେ ପ୍ରାଧାନ୍ୟ ଦିଆଯାଉଛି। ଟିକା ନେଲେ କରୋନା ଯେଉଁମାନେ ବି ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ କମ୍ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେରିକାର ବର୍ତ୍ତମାନର ସ୍ଥିତି ସମସ୍ତଙ୍କ ପାଇଁ ଏକ ଚିନ୍ତା ସୃଷ୍ଟି କରୁଛି ବୋଲି କୁହାଯିବନି କି, ଯେଉଁଠି 7 ଲକ୍ଷ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଲାଣି?
Thanks for having me. Definitely, ଏଇଟା ତ ମାନେ ପୋଷ୍ଟ ୱାର୍ଲଡ ୱାର ପରେ ଆମେରିକାର ସବୁଠୁ ବେଶୀ ମାନେ ଲୋକ ଯୋଉଥିରେ ମୃତ୍ୟୁବରଣ କରିଛନ୍ତି, ସେଇଟା ହେଲା କୋଭିଡ। ବଟ୍ ଏଟାକୁ ଆମେ ସାଇଣ୍ଟିଫିକାଲି ଠିକରେ ବୁଝିବାକୁ ପଡିବ। ଆର ଅର୍ଥ ହେଲା ଯେ ଆମେରିକାର population is the aged population, ଯୋଉଥିରେ ବହୁତ ଜଣ ଏଜେଡ ଲୋକ ଅଛନ୍ତି ଏବଂ କୋଭିଡ ମହାମାରୀଟି ବୃଦ୍ଧ ଲୋକମାନଙ୍କୁ ବା ଏଜେଡ ଲୋକମାନଙ୍କୁ ବହୁତ ଏଫେକ୍ଟ କରିଥାଏ। ତା ସହିତ ଆହୁରି ଗୋଟେ ବଡ ଫ୍ୟାକ୍ଟର ରହୁଛି, ଯୋଉଟା ଆମେ କହୁ ପ୍ରି ଏକ୍ଜିଷ୍ଟିଂ ଡିଜିଜ ବା ପ୍ରି ଏକ୍ଜିଷ୍ଟିଂ ଇମ୍ୟୁନିଟି। ଯେହେତୁ ଏସିଆରେ, ସ୍ପେଶାଲି ଇଣ୍ଡିଆ ଆଉ ଆମର ମିଡଲ ଇଷ୍ଟ ଆଜ ୱେଲ୍ ଚାଇନାରେ ସାର୍ସ ଆଉ ମେର୍ସ ଆଗରୁ ହେଇଥିଲା, ଯୋଉଟା ଆକ୍ଚୁଆଲି ଆମେ କହିପାରିବା ଯେ related virus, related to COVID ଆଉ କୋଭିଡର ଅର୍ଲି ଷ୍ଟେଜେସ୍ ଥିଲା। ସେଥିପାଇଁ ଏସିଆରେ ପ୍ରି ଏକ୍ଜିଷ୍ଟିଂ ଇମ୍ୟୁନିଟିଟା ଭଲ ଅଛି କମ୍ପେୟାର ଟୁ ୟୁଏସ୍, ଯୋଉଥିପାଇଁ ୟୁଏସ୍ରେ ଆମେ ଡେଥ୍ ରେଟ୍ଟାକୁ ଟିକେ ଅଧିକ ଦେଖୁଛେ। ଆଉ ଥର୍ଡ ରିଜନ ହେଲା, ଆମର ଯୋଉଟା ବି ଥଣ୍ଡା କାଶ ହୁଏ, ସେଇଥିରେ ବହୁତ ଗୋଟେ ପରିମାଣର କୋଭିଡ ଭାଇରସ ଥାଆନ୍ତି, ଯୋଉଟା earlier generation of COVID virus। ସେଥିପାଇଁ ବି ଆମର ଏକ୍ଜିଷ୍ଟିଂ ଇମ୍ୟୁନିଟି ଅଛି। ତ ଇଣ୍ଡିଆନ ପପୁଲେସନରେ pre existing immunity as well as high frequency of SARS and MERS ର ମାନେ ପ୍ରଭାବ, as well as ଥଣ୍ଡା କାଶ ଜନିତ ଯୋଉ ଆମର ମାନେ ଗୋଟେ ଇମ୍ୟୁନିଟି ଡେଭଲପ ହେଇଛି, ସେଇଟା ଆମକୁ ଗୋଟେ ପ୍ରୋଟେକ୍ସନ ଦେଇଛି। ଯୋଉଟା ଆମେ ଯଦି ୟୁଏସ୍ ର ପପୁଲେସନ ସହିତ ସେଟାକୁ କମ୍ପେୟାର କରିବା, ୟୁଏସ୍ ର population is mostly aged population or the elderly population। ସେମାନଙ୍କର pre existing corona virus related immunity ନାହିଁ। ସେଥିପାଇଁ ସେମାନଙ୍କର ଏତେ ବେଶୀ ମାନେ ଡେଥ୍ ଦେଖାଯାଉଛି, ଇଭେନ୍ if ସେମାନଙ୍କର ଭ୍ୟାକ୍ସିନେସନଟା ଏତେ ୱାଇଡଲି।
ଏସବୁ ଭିତରେ ଅନେକ ସ୍ଥାନରେ ଆମେ ଦେଖିଛୁ, ମଝିରେ ଆମେରିକା ସରକାର ବା ଆମେରିକା ପ୍ରଶାସନ ତରଫରୁ ଏଭଳି ଘୋଷଣା ବା ମାସ୍କ ଫ୍ରି ମଧ୍ୟ କରାଯାଇଥିଲା। ସେ କ୍ଷେତ୍ରରେ ହୁଏତ ଅନେକ ମାତ୍ରାରେ ସଂକ୍ରମଣ ବଢ଼ିଲା, ଯାହା ହୁଏତ ମୃତ୍ୟୁ ସଂଖ୍ୟାକୁ ବଢ଼ାଇଲା। ଏଭଳି ଏକ ଆଶଙ୍କାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ କି?
ଏଇଟା ବି ଗୋଟେ ବହୁତ ଭଲ ପଏଣ୍ଟ ଆପଣ ଯୋଉଟା କହିଲେ ଯେ ଗୋଟେ ସମୟରେ ଏଇ ଟାଇପର ସ୍ଥିତି ଆସିଲା, ଯୋଉଟାରେ ଆମେ କିଛି ଗୋଟେ ସିଗ୍ନିଫିକାଣ୍ଟ ପପୁଲେସନକୁ ଭ୍ୟାକ୍ସିନେସନରେ କଭର କଲା ପରେ ଆମେ ଭାବୁଥିଲେ ଯେ ଆମେ ମାସ୍କଟାକୁ ଏଭଏଡ କରିଦେଇ ପାରିବା ବା ମାସ୍କଟାକୁ ପୁରା ବନ୍ଦ କରିଦେଇ ପାରିବା। ଆମେ ସେଟା ୟୁଏସ ରେ ବି ଦେଖିଲେ, ଇସ୍ରାଏଲରେ ବି ଦେଖିଲେ। ବଟ୍ ଏବେ again every country has come back to the mask again। ତ ଆମର ଯୋଉ ଇନିସିଆଲି ଭାବିବା ଥିଲା ଯେ କରୋନାର ଭ୍ୟାକ୍ସିନ ନେଲେ ବା କରୋନାର ଇନଫେକ୍ସନ ହେଲେ ଇମ୍ୟୁନିଟିଟା ଲାଇଫ ଲଙ୍ଗ ରହିବ, ସେଇଟା ଆକ୍ଚୁଆଲି ଭୁଲ ଧାରଣା। କରୋନାର ଇମ୍ୟୁନିଟି ଇନଫେକ୍ସନ ପରେ ବା ଭ୍ୟାକ୍ସିନ ପରେ is staying up to one year or 8 months or 10 months। ତ ଆମକୁ ନିଶ୍ଚୟ ଭ୍ୟାକ୍ସିନ ନେଲା ପରେ ବି ମାସ୍କର ବ୍ୟବହାର କରିବାଟା ଦରକାର। ଆଉ ଯେତେବେଳେ ଆମେ ଭ୍ୟାକ୍ସିନ ନେଲା ପରେ ପବ୍ଲିକଟାକୁ ଖୋଲିଦେଲେ, ମାନେ ସୋସିଆଲ ମୋବିଲିଟିଟାକୁ ଖୋଲିଦେଲେ, ବିଜନେସକୁ ଖୋଲିଦେଲେ, ସେ ସମୟରେ ଏଇ ଯୋଉ ସେକେଣ୍ଡ ୱେଭ୍ ବା ଥାର୍ଡ ୱେଭ୍ ତାର ମାନେ ଆଶଙ୍କା ବେଶୀ ଦେଖାଯାଇଥିଲା।
ଅଧିକ ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ସେଇଥିପାଇଁ ହୁଏତ ସେକେଣ୍ଡ ୱେଭ୍ରେ ଆମେ କହିପାରିବା। କିନ୍ତୁ ଢିଲା ମନୋଭାବ କେଉଁଠି ନା କେଉଁଠି ଆମେରିକାକୁ ବା ବିଶ୍ୱର ଏଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଏଭଳି ସ୍ଥିତିରେ ଛିଡ଼ା କରିଛି ବୋଲି ଆପଣ ସ୍ୱୀକାର କରିବେ କି? କାରଣ ଯେତେବେଳେ ଭାରତ ତରଫରୁ ବା ଭାରତ ସରକାରଙ୍କ ତରଫରୁ ବାରମ୍ବାର ଅନେକ କଟକଣା ପାଳନ କରିବାକୁ କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଛୁ ଆମେରିକା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଭଳି କଟକଣାକୁ ମାନୁନଥିଲେ।
ସେଇଟା ବି ମାନେ ମେ ବି କମ୍ପ୍ଲିଟଲି ଠିକ ହେଇନପାରେ, ବଟ୍ ଆପଣ ଯେମିତି କହିଲେ ଯେ ସେମାନେ ଯେତେବେଳେ ମାସ୍କ ଫ୍ରି ଡିକ୍ଲେୟାର କରିଦେଲେ, ସେ ସମୟରେ ଡେଫିନେଟଲି ଆର ଗୋଟେ ପ୍ରୋଗ୍ରେସ ପାଇଁ ସେଇଟା କରୋନା ଭାଇରସକୁ ବହୁତ ସୁବିଧା କରିଥିଲା। ଆଣ୍ଡ ଏସ୍ପେଶାଲି ଯୋଉ ଡେଲ୍ଟା ଭେରିଏଣ୍ଟଟା ଆସିଲା, ଯୋଉଟା ବହୁତ ସ୍ପିଡଲି ଆକ୍ଚୁଆଲି ଟ୍ରାନ୍ସମିଟ୍ ହେଇପାରୁଥିଲା, ଏଜ ୱେଲ୍ ଏଜ ତାର ପାଥୋଜେନିସିଟି ବହୁତ ଅଧିକ ଥିଲା। ସୋ ମାସ୍କ ନ ବ୍ୟବହାର କରିବା ଆଉ ନୂଆ variant like Delta definitely cause them a lot of problem. So ସେଇଟା ତ ଆମେ ନିଶ୍ଚୟ କହିପାରିବା। ତ ଏବେ ଆମର ଯୋଉଟା ଆନ୍ତର୍ଜାତିକ ସ୍ଥିତିରେ ଆମେ ଶିଖିବାକୁ ପାଇଲେ ବା ଯୋଉଟା ଆମେ ଜାଣିବାକୁ ପାଇଲେ, ଆମର ଯୋଉ ଭ୍ୟାକ୍ସିନଟି ଏବେ ଆଭେଲେବଲ ଅଛି, ସେଇଟା ଆକ୍ଚୁଆଲି ଟ୍ରାନ୍ସମିଶନକୁ ବା ଇନଫେକ୍ସନକୁ ଷ୍ଟପ୍ କରିପାରୁନି, ସେଇଟା ଡିଜିଜକୁ ଷ୍ଟପ୍ କରୁଛି। ତ ଆମକୁ କୋଭିଡ ବିହେଭିୟର ନିଶ୍ଚୟ ରଖିବାକୁ ପଡିବ ଆଉ କୋଭିଡ ବିହେଭିୟରକୁ ନିଶ୍ଚୟ ପାଳନ କରିବାକୁ ପଡିବ। ଆମେ ଯଦି ସେଟାକୁ ପାଳନ କରିବାନି, ଆମେ ନିଶ୍ଚୟ ତାର ଅସୁବିଧା
ତେବେ ପ୍ରତ୍ୟେକଟି ଲୋକଙ୍କ ପାଇଁ ଏହା ଏକ ଉଦାହରଣ ବୋଲି କୁହାଯାଇପାରେ, କାରଣ ଲଗାତାର ତୃତୀୟ ଦିନ ଧରି ବା 3 ଦିନ ଧରି ଭାରତରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଗକୁ ପୂଜା ପର୍ବ ମଧ୍ୟ ରହିଛି। ଆଶା କରାଯାଇପାରେ ଯେ ସାଧାରଣ ଲୋକ ଏହା ଉପରେ ନିଶ୍ଚିତ ଧ୍ୟାନ ଦେବେ ଏବଂ ଯେଉଁ ସବୁ କଟକଣାକୁ ପାଳନ କରିବାକୁ କୁହାଯାଇଛି, ତାକୁ ମଧ୍ୟ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣଙ୍କର ଆଲୋଚନା ପାଇଁ।